ପାରାଦୀପ ନେହରୁବଙ୍ଗଳା ମାଛଧରା ଜେଟିରେ ବଡ଼ ଧରଣର ଅଗ୍ନିକାଣ୍ଡ। ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା ୧୨ଟି ବଡ଼ ବଡ଼ ବୋଟ୍ ସହିତ ୫ଟି ଟାପା। ମାଛଧରା ବନ୍ଦରରେ ରହିଛି ୬୫୦ ବଡ଼ ବୋଟ୍ ସହିତ ୪୦୦ ଟାପା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିଲେ ବି ସ୍ଥିତି ଭୟଙ୍କର ରୂପ ନେବା ଆଶଙ୍କା ରହିଛି। ବୋଟ୍ଗୁଡ଼ିକ ଫାଇବର କୋଟିଂ ସହିତ ଜାଲ, ଡିଜେଲ ଏବଂ ଗ୍ୟାସ୍ ଟାଙ୍କି ରହିଛି, ଯେଉଁଥିପାଇଁ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ୁଛି। ପ୍ରଥମେ ୧ ନମ୍ବର ଜେଟିରେ ଥିବା ପିତାମାତାଙ୍କ ଆଶୀର୍ବାଦ ନାମକ ବୋଟ୍ରେ ନିଆଁ ଲାଗିଥିଲା। ପରେ ଏହା ଅନ୍ୟ ବୋଟ୍କୁ ବ୍ୟାପିବାରେ ଲାଗିଥିଲା। ଘଟଣାସ୍ଥଳରେ ଇଫ୍କୋ, ପାରାଦୀପ ବନ୍ଦର, ଆଇଓସିଏଲ୍, ପିପିଏଲ୍ କମ୍ପାନୀର ଅଗ୍ନିଶମ ଗାଡ଼ି ସହିତ କୁଜଙ୍ଗ ଓ ତିର୍ତ୍ତୋଲ ଅଗ୍ନିଶମ ବିଭାଗର ଗାଡ଼ି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରତ୍ୟେକ ବୋଟ୍ରେ ପାଖାପାଖି ୩୦୦୦ ଲିଟରରୁ ଉର୍ଦ୍ଧ୍ୱ ଡିଜେଲ, ଜାଲ ଓ ଗ୍ୟାସ୍ ସିଲିଣ୍ଡର ରହିଛି। ନିଆଁ ଲାଗିବା ପରେ ଗ୍ୟାସ୍ ଟାଙ୍କି ଫାଟୁଥିବା ବେଳେ ଡିଜେଲ ଟାଙ୍କି ମଧ୍ୟ ଫାଟିବାରୁ ନିଆଁ ବ୍ୟାପିବାରେ ଲାଗିଛି। ଘଟଣାସ୍ଥଳରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା, ଅତିରିକ୍ତ ଏସ୍ପି ସ୍ମୃତିରଞ୍ଜନ କର ଓ ମ୍ୟୁନିସିପାଲିଟି ଅଧ୍ୟକ୍ଷ ବି ଉପସ୍ଥିତ ଅଛନ୍ତି।
ପାଖାପାଖି ଆମେ ଯାହା ଦେଖୁଥିଲୁ 5-6ଟି ଆଂଶିକ ଲାଗିଛି। ସେଟା କାଲି ସକାଳେ ଜଣାପଡ଼ିବ। ଯେଉଁମାନେ ଟେକ୍ନିକାଲ ଟିମ୍ ସେମାନଙ୍କର ଆସିଲେ, ବୈଷୟିକ ଟିମ୍, ସେମାନେ ଦେଖିବେ କେତେଟା ଟିମ୍ କ'ଣ ଡ୍ୟାମେଜ୍ ହେଇଛି, କେତେଟା ବୋଟ୍ ଡ୍ୟାମେଜ୍ ହେଇଛି, ସେମାନେ ଆକୁରେଟ୍ କହିପାରିବେ। ଗାଡ଼ି ଆମର ଆପଣମାନେ ଦେଖୁଛନ୍ତି କି ପାଖାପାଖି ଆମର 8ରୁ 10ଟି ଫାୟାର ଟେଣ୍ଡର ଗାଡ଼ି ବର୍ତ୍ତମାନ ନିୟୋଜିତ ଅଛନ୍ତି। ପାଣି ଆଉ ଫୋମ୍ ଉଭୟ ଦୁଇଟା ଯାକ ଜିନିଷ ବ୍ୟବହାର ହେଉଛି ନିଆଁକୁ ଆୟତ୍ତ କରିବା ପାଇଁ।
ଆମର ପ୍ରଥମ କରି ଗୋଟେ ବୋଟ୍ରେ ନିଆଁ ଲାଗିଥିଲା। ନିଆଁ ଲାଗିବାର କାରଣ ଏବେ ଯାକେ ଜଣାପଡ଼ିନାହିଁ। ଆମେ ତୁରନ୍ତ ପରେ ପାରାଦୀପ ପୋର୍ଟ ଅଥରିଟି, ଆଇଓସିଏଲ୍, ଇଫ୍କୋ, ଇଫ୍କୋର ଅଥରିଟି, ଆମର ଆର୍ସେଲର ମିତ୍ତଲ, ଯେତେ ଇଣ୍ଡଷ୍ଟ୍ରି ଅଛନ୍ତି, ଆମ ଜିଲ୍ଲା ପ୍ରଶାସନ, ମୁଁ ସମସ୍ତଙ୍କୁ ଫୋନ୍ କରିଥିଲି। ଫୋନ୍ କଲା ପରେ ପାଖାପାଖି 10ଟିରୁ ଅଧିକା ଫାୟାର ଗାଡ଼ି ଆସି ଆମ ପାଖରେ ପହଞ୍ଚିଛି। 10ଟାରୁ ଅଧିକା ବୋଟ୍ରେ ନିଆଁ ଲାଗିଛି, ପାଖାପାଖି 5-6ଟା ଡଙ୍ଗି ବି ଜଳୁଛି।
ଯେଉଁ ବୋଟ୍ ମାଲିକଙ୍କର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଲା, ତା ଅତି ଦୁର୍ଭାଗ୍ୟଜନକ କଥା। ଫିସିଂ ହାର୍ବରରେ ଏମିତି ଅଭାବନୀୟ ଘଟଣା କେବେ ଘଟିନଥିଲା। କୌଣସି କାରଣ ତ ଘଟିଛି, କିନ୍ତୁ ଯାହା ହଉ ଏ ଅଭାବନୀୟ ପରିସ୍ଥିତିକି ସମସ୍ତ ଫାୟାର ଗାଡ଼ିର ଭାଇମାନେ, ପୋଲିସ ଭାଇମାନେ ସମସ୍ତେ ତାକୁ ଆୟତ୍ତ କରିବା ଚେଷ୍ଟା କରୁଛନ୍ତି।